ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ସାରା ରାଜ୍ୟରେ 3 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ଏପଟେ ତେଲକୋଇରେ ଭାସିଗଲା ଡାଇଭର୍ସନ ରୋଡ, 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଦେଶର ଅଧିକାଂଶ ସ୍ଥାନରେ ମୌସୁମୀ ସକ୍ରିୟ। ଦିଲ୍ଲୀ ଏବଂ ମୁମ୍ବାଇ ସମେତ 22 ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ହରିୟାଣା ପଞ୍ଚକୁଲାରେ ଭାସିଗଲା କାର, ମୃତ୍ୟୁମୁଖରୁ ବଞ୍ଚିଗଲେ ମହିଳା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ଭାରତୀୟ ପାଣିପାଗ ବିଭାଗ।
ଅନୁଗୁଳରୁ କଂଗ୍ରେସକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କହିଲେ, 1975 ମସିହା ଆଜିର ଦିନରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ତତ୍କାଳୀନ କଂଗ୍ରେସ ସରକାର। ଖମାରରେ ଗରିବ କଲ୍ୟାଣ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରିପୋର୍ଟ କାର୍ଡ ଦେଲେ ଧର୍ମେନ୍ଦ୍ର।
ଥମୁନି ମଣିପୁର ହିଂସା, ଲାଗି ରହିଛି ଅସ୍ଥିରତା। ଇମ୍ଫାଲରେ ସୁରକ୍ଷାକର୍ମୀଙ୍କୁ ଘେରିଲେ ମହିଳାଙ୍କ ନେତୃତ୍ୱରେ 1500ରୁ ଅଧିକ ଲୋକ। ବାଧ୍ୟ ହୋଇ 12 ଗିରଫ ଉଗ୍ରବାଦୀଙ୍କୁ ମୁକ୍ତ କଲା ସେନା। ଅସ୍ତ୍ରଶସ୍ତ୍ର ନେଇ ଚାଲିଗଲେ ଉପଦ୍ରବକାରୀ।
ଇଜିପ୍ଟରେ ପ୍ରଧାନମନ୍ତ୍ରୀ ମୋଦି ରାଜଧାନୀ କାଇରୋରେ ହଜାର ବର୍ଷର ଅଲ ହାକିମ ମସଜିଦ୍ ପରିଦର୍ଶନ କଲେ। ହେଲିଓପୋଲିସରେ ଶହୀଦ ଭାରତୀୟ ସୈନିକଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଆଜି ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ଆଲୋଚନା।
ଆଜି ଶରଧାବାଲିକୁ ଆସିବ ତିନି ରଥ। ଆଜ୍ଞାମାଳ ବିଜେ ପରେ ହେବ ଦକ୍ଷିଣ ମୋଡ଼। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ମଙ୍ଗଳବାର ସନ୍ଧ୍ୟା ଦର୍ଶନ।
ବାହାଘରରେ ମାର୍କୁଣ୍ଡି ହେଲା ବାଛୁରୀ। ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆ ଗାଁରେ ବର ସହିତ ମାର୍କୁଣ୍ଡି ହୋଇଗଲା ବାଛୁରୀ। ଗୋ ସେବା, ଗୋ ସୁରକ୍ଷାର ବାର୍ତ୍ତା ବାଣ୍ଟିବାକୁ ତାରାକାନ୍ତଙ୍କର ଏଭଳି ନିଆରା ପ୍ରୟାସ।